ତାଙ୍କ ସାମ୍ନାରେ ଯେତେବେଳେ ଆମେ ଦଣ୍ଡାୟମାନ, ତାଙ୍କ କୃପା ନିଶ୍ଚିତ ହେଉଛି, କୌଣସି କଷ୍ଟ ଅନୁଭବ ହେଉନାହିଁ।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁ 108 ସୁବାସିତ ଜଳରାଶିରେ ଦେବସ୍ନାନ କରିବେ। ଆମେ ଯଦି ଦେଖିବା, ଯେତେବେଳେ ଯାତ୍ରା ହୁଏ, ଯେତେବେଳେ ମହାପ୍ରଭୁଙ୍କର ବଡ଼ ବଡ଼ ଯାତ୍ରା ହୁଏ, ବାବା ଭୈରବାନନ୍ଦଙ୍କ ଆବିର୍ଭାବ ହୋଇଥାଏ ଏଠାରେ। କାରଣ ବାବା ଭୈରବାନନ୍ଦ ମୟୂରଭଞ୍ଜରୁ ଆସିଥାନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ଯାତ୍ରା ହୋଇଥାଏ, ବାବା 10 ଫୁଟ ଧୂପକାଠି ନେଇ ମହାପ୍ରଭୁଙ୍କ ନିକଟରେ ଜାଳିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ବାବା ପ୍ରତିବର୍ଷ ଆସିଥାନ୍ତି। ଗତ 2 ବର୍ଷ କରୋନା ମହାମାରୀ ହୋଇଥିଲେ ମଧ୍ୟ ବାବାଙ୍କ ମଧ୍ୟ ଦେଖାଥିଲା, ବାବା ମଧ୍ୟ ସେଇ ଧୂପକାଠି ଜାଳିଥିଲେ। ରଥଯାତ୍ରା ହେଉ, ଆମର ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ସବୁ ଯାତ୍ରାରେ ମହାପ୍ରଭୁଙ୍କୁ ଧୂପକାଠି, 10 ଫୁଟ ଧୂପକାଠି ଯାଇଥାନ୍ତି। ସିଧାସଳଖ ଆମେ ଭୈରବାନନ୍ଦ ପାଖରେ ଅଛୁ, ଯେହେତୁ ମୟୂରଭଞ୍ଜରୁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାବା, କ'ଣ କହିବେ, ଯେହେତୁ ଆଜି ଭକ୍ତଙ୍କ ଗହଣରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି? ଆପଣ ତ ପ୍ରତିବର୍ଷ ଆସୁଛନ୍ତି, ଗଲା 2 ବର୍ଷ ମଧ୍ୟ ଆସିଥିଲେ, ବିନା ଭକ୍ତରେ ମହାପ୍ରଭୁଙ୍କ ସବୁ ଯାତ୍ରା ହେଉଥିଲା। ତ ଏ ବର୍ଷ ଯାତ୍ରା ଆପଣ କିପରି ଦେଖୁଛନ୍ତି? ଆଉ ସେଇ 10 ଫୁଟ ଧୂପକାଠି ମଧ୍ୟ ନେଇ ଆଣିଛନ୍ତି, ମହାପ୍ରଭୁ ନିକଟରେ ଯାଉଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ପବିତ୍ର ପୁଣ୍ୟ ଦିବସ, ଦେବସ୍ନାନ ପୂର୍ଣ୍ଣମୀ, ଜଗନ୍ନାଥଙ୍କ ଜୟନ୍ତୀ ବା ଜନ୍ମଦିନ। ମହାପ୍ରଭୁ ବର୍ଷ ସାରା ରତ୍ନ ସିଂହାସନରେ ବସିଥାନ୍ତି। ଆଜି ସ୍ନାନ ବେଦୀ ଉପରେ ସ୍ନାନ କରିବେ। ପ୍ରତିଦିନ ସେ ବିମ୍ବ ସ୍ନାନ ବା ମନ୍ତ୍ର ସ୍ନାନ କରିଥାନ୍ତି। ଆଜି ମହାସ୍ନାନ କରିବେ। ସୁବର୍ଣ୍ଣ କୂପରୁ 108 କୁମ୍ଭ ଜଳ ଆସି ଅଭିମନ୍ତ୍ରିତ ହୋଇ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ସେଇ ସୁବାସିତ ଜଳରେ, ଅଭିମନ୍ତ୍ରିତ ଜଳରେ ମହାସ୍ନାନ କରିବେ। ଆଜି ଦେବସ୍ନାନ ପୂର୍ଣ୍ଣମୀ। ଦେବତାମାନେ ଆଜି ସ୍ୱର୍ଗରୁ ଆସି ଆକାଂକ୍ଷିତ ହୋଇ ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳାକୁ ଦର୍ଶନ କରୁଛନ୍ତି। ଆପଣ କହୁଥିଲେ 2 ବର୍ଷ ହେଲା ଭକ୍ତ ନଥିଲେ, ସତ୍ୟ। 2 ବର୍ଷ ହେଲା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା ଗୋଟିଏ ମହାମାରୀ ପାଇଁ। ଏ ବର୍ଷ ଯାହା ହଉ, ସେ ମହାପ୍ରଭୁଙ୍କ କୃପାରୁ ସେ ମହାମାରୀ ଦୂରେଇ ଯାଇଛି। ଭକ୍ତମାନଙ୍କ ଗହଣରେ ଆଜି ଭଗବାନ ମହାସ୍ନାନ କରିବେ। ଇଏ ହେଉଛି ଅତି ଆନନ୍ଦ ଲାଗୁଛି। ଏବଂ ଏଇ ଯେଉଁ ପରମ୍ପରା, ଭକ୍ତ ଭଗବାନ ପରମ୍ପରା, ଭଗବାନଙ୍କର ମାନବୀୟ ଲୀଳା ଇଏ ପୂର୍ଣ୍ଣ ଆକାରରେ ହେଉଛି। ଭକ୍ତ ନଥିଲେ ଭଗବାନଙ୍କର ଯେଉଁ ଲୀଳା ପୂର୍ଣ୍ଣ ହୋଇନଥାଏ। ଯଦି ଭକ୍ତ ଭଗବାନ ଏକାକାର ହେବେ, ତାହେଲେ ପୂର୍ଣ୍ଣାଙ୍ଗ ହେବ। ଇଏ ଆମର ଗୋଟେ ବିଶ୍ୱାସ। ଯାହା ହଉ, ସେଇ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଯେଉଁ ବୈଦିକ କାର୍ଯ୍ୟ ଚାଲିଛି। ପ୍ରଭୁଙ୍କର ଯେଉଁ ମହାସ୍ନାନ ପରେ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଷୋଡ଼ଶ ଉପଚାର ଭିତରୁ ଗୋଟିଏ ଉପଚାର ହେଉଛି ଧୂପ, ଯାହାର ମନ୍ତ୍ର ଓଂ ବନସ୍ପତି ରସଭୂତ ଗନ୍ଧବାନ ଏକାକାର ହେବେ, ତାହେଲେ ପୂର୍ଣ୍ଣାଙ୍ଗ ହେବ। ଇଏ ଆମର ଗୋଟେ ବିଶ୍ୱାସ। ଯାହା ହଉ, ସେଇ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଯେଉଁ ବୈଦିକ କାର୍ଯ୍ୟ ଚାଲିଛି। ପ୍ରଭୁଙ୍କର ଯେଉଁ ମହାସ୍ନାନ ପରେ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଷୋଡ଼ଶ ଉପଚାର ଭିତରୁ ଗୋଟିଏ ଉପଚାର ହେଉଛି ଧୂପ, ଯାହାର ମନ୍ତ୍ର ଓଂ ବନସ୍ପତି ରସଭୂତ ଗନ୍ଧାଢ଼୍ୟା ସୁମନୋହର ଆଘ୍ରେୟ ସର୍ବଦେବାନାଂ ଧୂପୟଂ ପ୍ରତିଗୃହତାଂ। ଷୋଡ଼ଶ ଉପଚାର ଇଏ ବି ଗୋଟିଏ ଅଙ୍ଗ। ଆମେ ସେଇ ଅଙ୍ଗ ଦୃଷ୍ଟିରୁ ପରିବେଶକୁ ସୁବାସିତ କରିବା ପାଇଁ ପ୍ରଭୁଙ୍କ କତିର ଏଇ ଯେଉଁ ସୁବାସିତ ଅର୍ଘ୍ୟ ଅର୍ପଣ କରାଯାଉଛି। ସିଏ ବି କହିଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ଏ ଯେଉଁ ଆମେ ସମର୍ପିତ ହେବା, ସମର୍ପିତ ହେବା ପାଇଁ ଗୋଟେ ମାଧ୍ୟମ ଦରକାର। ଏ ଧୂପ ମାଧ୍ୟମରେ ଆତ୍ମାକୁ ଆତ୍ମା ନିବେଦନ ସମର୍ପଣ ହେବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରୁଛି। ଇଏ ପୁଷ୍ପ ପରି, ଯେମିତି ପଥର ପଡ଼ିଲେ କଷ୍ଟ ହୁଏ, ଫୁଲ ପଡ଼ିଲେ କଷ୍ଟ ହୁଏ ନାହିଁ, ଆମକୁ ଏ କଷ୍ଟ ବଦଳର ପୁଷ୍ପ ପରି ଲାଗୁଛି। ଆମେ ମହାପ୍ରଭୁଙ୍କ କତିର ଜୀବ ଥିବା ପର୍ଯ୍ୟନ୍ତ, ଯେତେଦିନ ସଂସାର ଥିବୁ, ଏ କଷ୍ଟ ବିନା କଷ୍ଟରେ ମହାପ୍ରଭୁଙ୍କ ସେବା କରିବା ପାଇଁ ସମର୍ପିତ ହେଇଛୁ। ସେ ତାଙ୍କରି କୃପା ହଉ। ସେ ହେଲେ କୃପାମୟ, ସେ ହେଲେ ଇଚ୍ଛାମୟ, ତାଙ୍କ କୃପାର ସୀମା ନାହିଁ। ଆମେ ତାଙ୍କର ସାମାନ୍ୟ ଯଦି କୃପା ହେବ, କୌଣସି କଷ୍ଟ, କୌଣସି ଦୁଃଖ ରହିବ ନାହିଁ। ତାଙ୍କୁ ସିଏ ହେଲେ ତାଙ୍କ ସାମ୍ନାରେ ଯେତେବେଳେ ଆମେ ଦଣ୍ଡାୟମାନ, ତାଙ୍କ କୃପା ନିଶ୍ଚିତ ହେଉଛି, କୌଣସି କଷ୍ଟ ଅନୁଭବ ହେଉନାହିଁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବାବା ଭୈରବାନନ୍ଦ।
10 ଫୁଟ ଧୂପକାଠି ଯେଉଁ ଧରି ଛିଡ଼ା ହେଇଛନ୍ତି, ତାଙ୍କ ମଧ୍ୟ ଯେହେତୁ ଘଣ୍ଟା ଘଣ୍ଟା ଧରି ସେ ମହା ଧୂପକାଠି ଜଳିଥାଏ, ସିଏ ମଧ୍ୟ ମହାପ୍ରଭୁଙ୍କ ଯେହେତୁ ମହାପ୍ରଭୁଙ୍କ ନିକଟ ଅଛନ୍ତି, ତାଙ୍କୁ ମଧ୍ୟ କଷ୍ଟ କିଛି ଲାଗୁନି, କାରଣ ସେ ମହାପ୍ରଭୁଙ୍କ ସେବା କରିଛନ୍ତି, ମହାପ୍ରଭୁଙ୍କ ସମର୍ପିତ କରିଛନ୍ତି। କାରଣ ସେ ସବୁଠୁ ବଡ଼ କଥା, ସେ ପ୍ରତିବର୍ଷ ଆସିଥାନ୍ତି। ଏବଂ ଯେଉଁ ଧୂପକାଠି ଆପଣ ଦେଖୁଛନ୍ତି, ଏଇ ଧୂପକାଠି ମଧ୍ୟ ଯାହା ଧୂପକାଠି ବାସ୍ନାରେ ମଧ୍ୟ ପରିବେଶ ମଧ୍ୟ ଏକ ସୁଗନ୍ଧମୟ ଉଠିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବାବାଙ୍କ ସହିତ ମଧ୍ୟ କିଛି ସାଧୁଗଣ ମଧ୍ୟ ଆସିଛନ୍ତି ଚଳିତ ବର୍ଷ ଯେହେତୁ, କାରଣ ଗତ 2 ବର୍ଷ ଯେହେତୁ କରୋନା ମହାମାରୀ ଥିଲା, ବାବା ଏକା ଆସିଥିଲେ। ବର୍ତ୍ତମାନ କିନ୍ତୁ ଯେହେତୁ ଭକ୍ତମାନେ ଦର୍ଶନ କରିବେ, ବାବା ମଧ୍ୟ ତାଙ୍କ ସାଧୁମାନେ ନେଇକି ଆସିଛନ୍ତି ସବୁ। କିନ୍ତୁ ତାଙ୍କ ଯେଉଁ କଷ୍ଟ ଆରୋଗ୍ୟ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସବୁ, ଯେହେତୁ ମହାପ୍ରଭୁଙ୍କ ମନୋଭାବ ସମର୍ପିତ କରିଛନ୍ତି, ସେଥିପାଇଁ ବାବା ମଧ୍ୟ ପ୍ରତିଭା ଆସିଥାନ୍ତି। କାରଣ ସେ ଦେଖୁଥିବେ ଯେହେତୁ ଧୂପକାଠି ସୁଗନ୍ଧିତ ପରିବେଶ କରୁଛି। ଏବଂ ଆଶା କରିବା ମଧ୍ୟ ବାବା ମଧ୍ୟ ଯେହେତୁ କଷ୍ଟ ତାଙ୍କୁ ଯେତେ ମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ମଧ୍ୟ ତାଙ୍କୁ କଷ୍ଟ ମଧ୍ୟ କିଛି ଲାଗୁନି, ଯେହେତୁ ମହାପ୍ରଭୁଙ୍କ କାମରେ ରହିଛନ୍ତି। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।